ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ଓକେ, ଚାଲନ୍ତୁ ଯିବା। ଏବେ ଟାଇମ୍ ଆସିକି ହେଇଗଲାଣି, 8ଟା ହେଇଗଲାଣି। ଆଉ ଭାତ ବସେଇଛି। ଆଉ ଚାଲନ୍ତୁ ଯିବା, କ'ଣ କ'ଣ ରୋଷେଇ ହେଉଛି ସେଇଟା ଆପଣମାନଙ୍କୁ କହିବି। ଆଇଲା ମୋର ଟିଙ୍ଗିରି, ହାଏ ହାଏ ଆଇଲା ମୋ ଟିଙ୍ଗିରି, ହଁ ହାଏ। ମୋ ଝିଅ ନଥିଲା ଆଉ ନହେଲେ ବ୍ଲଗ୍ କରିଥାନ୍ତା। ଟିକେ କହିଦେବୁ ଫାଷ୍ଟ କ'ଣ? ହଁ, ତାପରେ
Good morning.
Good morning. ତୁ କହୁନୁ। ନାଇଁ, ତୁ କହ, ମୁଁ କହିବିନି। ଆଉ ତ ନୂଆ ପଟା ଦେଖେଇଲୁ, ନୂଆ ପଟା କୋଉଠି ଅଛି? ନୂଆ ପଟା ମୋ ଝିଅର ଗୋଟେ ବଢ଼ିଆ ନୂଆ ପଟାଟେ ଅଛି, ସେ ସେଇଥିରେ ପଢ଼ୁଛି। ମ୍ୟାଜିକ୍ ଇଏ ଏଇଠି ଲେଖିଦେଉଛି ଏମିତି ଗୋଟେ। ଏଇଠି ସୁଇ ବଟନ୍ଟେ ଅଛି। ଲେଖିଲୁ, ଲେଖିଲୁ, ଗୋଟେ ଲେଖିଲୁ, ଦେଖିବେ ସମସ୍ତେ। ଇଏ ଲିଭିଲା। ବଡ଼ଟେ ଅ ଲେଖେ, ବଡ଼ ଅଟେ। ଦେଖେଇଦେ ସମସ୍ତଙ୍କୁ। ହଁ, ତାପରେ ଲିଭେଇ ଦେ। ହଁ, ଇଏ ଲାଡ଼ିଲେ ଗୋଟେ ମ୍ୟାଜିକ୍ ପଟାଟେ ଆସିଛି। ସବୁ ଆସୁଛି ଯେ ପାଠ ପଢ଼ାପଢ଼ି କିଛି ନାହିଁ, ପାଠଟା ଖାଲି ପଢ଼ିପାରୁନି ଆଉ ନହେଲେ ମୋ ପିଲାର ପାଇଁ ସବୁ ଆସୁଛି। ମୋ ପିଲା ପାଇଁ, ମୋ ପିଲା ଯାହା କହୁଛି, ମୋ ପିଲା ପାଇଁ ସବୁ ଆସୁଛି। ହଉ, ତୁ ପଢ଼େ। ଚାଲନ୍ତୁ ଯିବା, କ'ଣ କ'ଣ ଆଇଟମ୍ କ'ଣ କ'ଣ ଅଛି ଘରେ ଆପଣମାନଙ୍କ ସହିତ ମୁଁ ଦେଖାଉଛି କ'ଣ ରୋଷେଇ କରିବି। ଘରେ ଯଦି କିଛି ନଥିବ ନା, ରୋଷେଇଟା ମାନେ ବହୁତ ଜଲ୍ଦି ହେଇଯିବ। ମାନେ କିଛି ନଥିବ ନା, ଗୋଟେ ସିମ୍ପଲ୍ ସେ ଆଇଟମ୍ କରିକି ଆମେ ସେଇଟା ଆଡ଼ଜଷ୍ଟ କରିଦେଉ। ଆଉ ଯଦି ଘରେ ଏତେ ପ୍ରକାର ଆଇଟମ୍ ଥିବ, କ'ଣ କରିବି କ'ଣ କରିବି କନଫ୍ୟୁଜ୍ ସବୁବେଳେ। ମାନେ କ'ଣ ହେବ ଆଜି? ଆହୁରି ପଣସ ବି ଅଛି, ଅଣ୍ଡା ଅଛି, ମାଛ ଅଛି, କଙ୍କଡ଼ା ଅଛି, ଆଉ ସବୁ ଚିକେନ୍ ବି ଅଛି ଫ୍ରିଜ୍ରେ। ହେଲେ କ'ଣ କ'ଣ ଆଇଟମ୍ ହେବ ସେଇଟା ମୋ ମୁଣ୍ଡ ଖରାପ, ଭାବି ପାରୁନି ମୁଁ କ'ଣ କରିବି କ'ଣ। ଭାବିଛି କ'ଣ କଲେ ହେବ କହିଲେ, ଡାଲି କରିବିନି ଆଉ, ସବୁଦିନ ଡାଲି ହେଉଛି, ଆଜି ଆଉ ଡାଲି କରିବିନି। ଆଜି କରିବି ଭାବିଛି ମାଛ ଆମ୍ବ ଦେଇକି ଜୁକୁଜିଆ କରିବା, କାଉ ମାଛ, ସେଇଟା ଭଲ ଲାଗେ ଆମ୍ବ ଦେଇକି ଜୁକୁଜିଆ କଲେ। ଆଉ ଆଳୁ କଙ୍କଡ଼ା ବେସର କରିବା, ଝୋଳ କରିବା, ହେଲା। ଡାଲି କରିବାନି ଆଉ, ଆମେ ସବୁ ମାନେ ଆମିଷ ସବୁ ନନଭେଜ୍ ଅଛି ନା, ସେଥିପାଇଁକି ଆଉ ଡାଲି କରିବାନି। ଆଉ ବୋଉଙ୍କ ପାଇଁ କ'ଣ ଟିକେ କରିବା ଆଉ, ନିରାମିଷ ଯେହେତୁ ସେ ଖାଉନାହାନ୍ତି ମାଂସଟା ହେବା ଆମିଷ, ତାଙ୍କ ପାଇଁ ନିରାମିଷ କ'ଣ ହେବ ଆଜ୍ଞା। ଆଉ ଚାଲନ୍ତୁ, ମୁଁ ଏ କଙ୍କଡ଼ାଟା ଫାଷ୍ଟ କାଟିଦେଇ, ଚାଲନ୍ତୁ ଫାଷ୍ଟ ମୁଁ କଙ୍କଡ଼ାଟା କାଟିଦେବି, ତାପରେ ଆପଣମାନଙ୍କୁ କ'ଣ ସେୟାର କରିବି। ମାଛ ତରକାରୀ ତ ସବୁବେଳେ ସେୟାର କରିଛି, ଆଉ ଦେଖିବା। ଆଉ ଚାଲନ୍ତୁ, କଙ୍କଡ଼ା ତରକାରୀଟା ଆପଣମାନଙ୍କ ସହିତ ସେୟାର କରୁଛି। ଓକେ, ବାଏ। ଚାଲନ୍ତୁ, କଙ୍କଡ଼ା କଟା ଦେଖିବେ, ଓକେ, ଚାଲନ୍ତୁ। ମୁଁ ଖାଇଦେବି, ମୋତେ ଭୋକ ଲାଗିଲାଣି। ସକାଳୁ ନ ଖାଇଲେ ନା ପୁରା ଗ୍ୟାସ୍ ପ୍ରୋବ୍ଲେମ୍ ବାହାରି ପଡ଼ୁଛି। ଏଇଟା ଗୋଟେ ଖାଇଦେବା ଖଜାଟେ, ଏଇଟା ମୋ ବୋଉ ଦେଇଥିଲା କାଲି କରିକି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚଣା କୋରାଟା, ପୁରା ଅଠା। ବହୁତ ଟେଷ୍ଟି। ମୋତେ ଭଜା ଚଣା ନା ଭଲ ନାହିଁ, କଞ୍ଚା ଚଣା ସିଝେଇ ଖାଇବା ବହୁତ ଭଲ ଲାଗେ। ଖାଏ ଭଜା ଚଣା ଯେହେତୁ ମୁଁ ଖାଏନି, ମୋ ବୋଉ ଜାଣିଛି ମୁଁ ଏମିତି ଚଣା ଖଜା କଲେ ଆମକୁ ଭଲ ଲାଗେ। ଆମ ଘରେ ସମସ୍ତଙ୍କୁ, ସାର୍ଙ୍କୁ ବହୁତ ଭଲ, ମୋ ଝିଅକୁ ଭଲ, ମୋତେ ବହୁତ ଭଲ ଲାଗେ। ସେଇଥିପାଇଁ କାଲି କରିକି ଦେଇଥିଲା ବାବାଙ୍କ ହାତରେ। ଆମ ବୋଉ ଯାହା କରିବ ନା ସବୁ କିଛି ପରଫେକ୍ଟ କରିବ, ମାନେ ସେମିତି କିଛି ଜିନିଷ ନଷ୍ଟ ହେଲା ବୋଲି କୌଣସି କାମ କରିବନି। ଯାହା ବି କରୁ, ଯେତେବେଳେ ଯାହା କରୁ, ମାନେ ଅତି ବହୁତ ସୁନ୍ଦର ଭାବରେ କରିବ ଆଉ ବହୁତ ଟେଷ୍ଟି ଲାଗିବ। ରୋଷେଇ ହଉ, ପିଠାପଣା ହଉ, ନହେଲେ ଖଜା ହଉ, ଯାହା ହେଉଛି ହଉ, ମୋ ବୋଉ ହାତ ତିଆରି ସତରେ ବହୁତ ଟେଷ୍ଟି। ଆଉ ମୋ ବୋଉ ବୋଲି ହଁ ମୁଁ ଟେକିକି କହୁନି, ଆପଣମାନଙ୍କର ହଁ ଟେକା ଟେକି କରି କହୁଛି, ସେମିତି କିଛି ବି ନାହିଁ। ଆଉ ସତରେ ମୋ ବୋଉର ହାତ ତିଆରି ପୁରା ମସ୍ତ। ଭଲ ଆଇଟମ୍ଟା ସେ ଭଲ ବନାଏ। ଡାଲିର ଛୁଙ୍କଟା ମାନେ ତାର ସେ ଏତେ ଏମିତି ଟେଷ୍ଟି ବନାଏ, ସମସ୍ତେ ଆମ ଘରେ କୁହନ୍ତି ତମେ ଏକା ଡାଲିଟା ଫୁଟ, ମାନେ ବହୁତ ବଢ଼ିଆ ଟେଷ୍ଟି ଆଉ ବାସ୍ନା ବହୁତ ବଢ଼ିଆ ଆସେ।
ଆମର ଯେତିକି ରିଲେଟିଭ୍ ସବୁ ଅଛନ୍ତି ନା, ମୋ ବୋଉ ହାତ ତିଆରି ବହୁତ ପସନ୍ଦ କରେ ସମସ୍ତେ, ଆଉ ସମସ୍ତଙ୍କୁ ବହୁତ ଭଲ ଲାଗେ। ମୁଁ କରିପାରେନି, ମୁଁ ତା ଝିଅ ହେଇ କିଛି କରିପାରେନି, ମୋତେ ଏଗୁଡ଼ାକ ଆସେନି। ମ୍ୟାଗି, ପାସ୍ତା ଆଉ ନନଭେଜ୍ ଆଇଟମ୍ ମୋତେ ଏଗୁଡ଼ା ଟିକେ ଭଲ ଆସେ, ନହେଲେ ପିଠାପଣା ମୋତେ ଏଗୁଡ଼ାକ ଆସେନି। ଚାଲନ୍ତୁ, ଖାଇସାରିଲେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଚାଲ ଯିବା ଛୁଇଁ ତୋଳିବା। ବୋଉଙ୍କର ନିରାମିଷ ନା, ସନ୍ତୁଳା କରିବା, ଛୁଇଁ ତୋଳିବା। ଆଉ କେତେ ସାରା ଛୁଇଁ ଅଛି ଯେ ମୁଁ କେମିତି ତୋଳିବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସାରା ଛୁଇଁ ଧରିଛି। ଦେଖନ୍ତୁ, ଏ ଡାଳଟାରେ ପୁରା ଭର୍ତ୍ତି ହେଇଛି ଛୁଇଁ। ଏ ନାଲି ଛୁଇଁଟା, ନେଳି ଛୁଇଁଟା ନାଇଁ, ଏଇଟା ନାଲି ଛୁଇଁଟା। ଆହୁରି ଖାଇ ଖାଇ ଦେଇ ଦେଇ ପୁରା ସରିଗଲାଣି, ଆହୁରି ଏତେକ ଅଛି। ଚାଲ ତୋଳିଦେବା, ତୋଳିକି ସନ୍ତୁଳା କରିବା। ଆଉ କିଛି ନଥିଲେ ବି ଆମ ଘରେ ପରିବା ଟେନସନ୍ ନାହିଁ। ଆସିବୁ ଜଲ୍ଦି, ଛୁଇଁ ଦୁଇଟା ତୋଳିଦେବୁ, ତାପରେ ଭାଜିକି ଖାଇଦେବୁ। ଦେଖନ୍ତୁ, ଗଲି ଫଟାଫଟ ଗୋଟେ ମିନିଟ୍ରେ ଏତିକି ଘା ଛୁଇଁ ପୁରା ଡାଳ ଭାଙ୍ଗିଗଲା ଧରୁ ଧରୁ। ଛୁଇଁ ଡାଳ ତ ମଟକା ଡାଳ, ଏମିତି ଭିଡ଼ୁ ଭିଡ଼ୁ ଡାଳ ଭାଙ୍ଗିଗଲା। ସେ ଡାଳରେ ଏତିକି ଘା ଛୁଇଁ ଥିଲା। ସନ୍ତୁଳାରେ ପକାଇବା ଆଉ କଙ୍କଡ଼ା ବେସରରେ ପକାଇବା। ଆଉ ଚାଲନ୍ତୁ, ନାଲି ଛୁଇଁଟା ଆମର ହେଲେ ବହୁତ ଟେଷ୍ଟି। ଏବେ ଚାଲନ୍ତୁ କଙ୍କଡ଼ା ବାହାର କରିବା। କଙ୍କଡ଼ାକୁ ମୁଁ ରାତିରେ କ'ଣ କରିଥିଲି, କାଢ଼ିକି ତାକୁ ବାଲ୍ଟିରେ ରଖିଦେଇଥିଲି, କାରଣ ବାଲ୍ଟିରେ ଥୋଇଦେଲେ ସିଏ ଆଉ ଚାଲିକି ଯାଇପାରିବେନି। ବାଲ୍ଟିଟା ବହୁତ ହାଇଟ୍ ଥାଏ ନା, ସେଥିପାଇଁ ବନ୍ଧା ହେଇଛନ୍ତି, ହେଲେ ବି ସେ ଚାଲିକି ଯାଇପାରିବେନି। ଆଉ ବହୁତ ମାନେ କେୟାରଫୁଲ୍, ଯେତେବେଳେ କଙ୍କଡ଼ାକୁ ଆପଣମାନେ କାଟୁଛନ୍ତି କି ଧରୁଛନ୍ତି, ବହୁତ କେୟାରଫୁଲ୍ ଟିକେ ଧରିବେ, ନହେଲେ ଏମିତି ପାନେ ଦେବ ପୁରା ନାମ ନେଇଯିବେ ସବୁଦିନ ପାଇଁ, ମନେ ରହିଯିବ ସବୁଦିନ। ମାନେ କଙ୍କଡ଼ା ସତରେ କାଟିବାଟା ବହୁତ ମାନେ କଷ୍ଟ। ଆଉ ଯଦି ବା ପୁଆ ଥରେ ତା'ର ଚୋବାଏ, ହାତ ପୁରା ତ ଦିଖଣ୍ଡ କରିବା କଥା କରିବ, ଆଙ୍ଗୁଠିଟାକୁ ପୁରା ଦିଖଣ୍ଡ ହିଁ କରିଦେବ। ମୋତେ ତ ବହୁତ ଭୟ, ହେଲେ ମୁଁ ତାକୁ ଭୟରେ ଭୟରେ କାଟୁଛି, ହେଲେ ବି ତା'ର ନଖ ଗୁଡ଼ାକ ନା ମୋ ହାତରେ ସବୁ ଗେଭି ଦେଉଛନ୍ତି। ଆଉ ଖଣ୍ଡିଆ ବି ବହୁତ ହେଇଛି, ହାତ ପୋଡ଼ୁଛି ପୁରା। ହେଲେ କ'ଣ କରିବା, କରିବାକୁ ତ ପଡ଼ିବ। ଆଉ ବାବା ବାନ୍ଧିକି ଆଣିଦେଇଛନ୍ତି, ନହେଲେ ଯଦି ଫିଟେଇଥାନ୍ତେ ନା ତା ପୁଆ ଗୁଡ଼ାକ ପୁରା ଅବସ୍ଥା ଖରାପ କରିଦେଇଥାନ୍ତେ। ଚାଲନ୍ତୁ ଏବେ କାଟିବା। ନଖରେ ପୁରା ଗେବି ଦେଉଛନ୍ତି ଯେ ମୋ ହାତ ପ୍ରବଳ ପୋଡ଼ୁଛି। କାଟିଲା ଆସକୁ ବି ମୋ ହାତ ବି ଖଣ୍ଡିଆ ହେଇଯାଇଛି, ମୁଁ ଜାଣିଛି ଖଣ୍ଡିଆ ହେଇଯିବ, କାରଣ ପୁଆ ଗୁଡ଼ାକ ନା ବହୁତ ତାକୁ ଟାଇଟ୍ କରିକି ପୁରା ସୁତୁଲିଟାକୁ ପୁରା ବାନ୍ଧି ଦେଇଛନ୍ତି ଟାଇଟ୍ କରିକି, ଭାଙ୍ଗିବାଟା ବହୁତ ମୋ ପାଖେ ଇଜି ନୁହେଁ। ହେଲେ ବି ମୁଁ କାଟିଦେବି। ଖାଇବା ଯେମିତି କାଟିବା ସେମିତି, ଖାଇବାକୁ ତ ବହୁତ ଟେଷ୍ଟି, ହେଲେ କାଟିଲା ଆସକୁ କ'ଣ କରିବା, ବହୁତ କଷ୍ଟ। ହଉ, ଓକେ, ଚାଲନ୍ତୁ ଏବେ ମୁଁ ଫଟାଫଟ କାଟିଦିଏ, ତାପରେ ତରକାରୀ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। କଙ୍କଡ଼ାଟା ଯାହାହେଲେ ବି 3 ଦିନ ରହିଯିବ, ମରିବନି। ଆଉ ବାନ୍ଧିକି ସବୁବେଳେ ଖୋଲାରେ ରଖିବେ, ମାନେ ବଡ଼ ବାଲ୍ଟି ବଡ଼ ଜାଗାରେ ରଖିଲେ ସେ ଆଉ ବାହାରି ପାରିବେନି। ସେଥିପାଇଁ ମୁଁ ବଡ଼ ବାଲ୍ଟିରେ ପୂରେଇକି ରାତି ସାରା ରଖିଦେଇଥିଲି, ସକାଳକୁ ଏବେ କାଟିବା। ଚାଲନ୍ତୁ, ମୁଁ କଙ୍କଡ଼ାକୁ କାଟି ଦେଇଛି। ତାପରେ କ'ଣ କରିବା, କଙ୍କଡ଼ାକୁ ସବୁ ଏଇ ଭିତରେ ଯେତେ ସବୁ ଏଣ୍ଟ ଅଛି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପୁରା ମାଉଁସିଆ କଙ୍କଡ଼ା, ପୁରା ରେଡ଼୍ ରେଡ଼୍ ଏଣ୍ଟ ତାର ଅଛି। ଦେଖନ୍ତୁ, ସବୁ କଙ୍କଡ଼ାର ଅଛି ପୁରା ଏଣ୍ଟକୁ। ଆମେ କ'ଣ କରିବା, ଏଣ୍ଟ ଏଇଗୁଡ଼ାକ ଯେତେକ ଖୋଳବା ଭିତରେ ସବୁ ଅଛି, ଏଗୁଡ଼ାକ ସବୁ ଗୋଟେ ଖୋଳବା ଭିତରେ ସବୁ ଯାକ ମାନେ କାଢ଼ିକି ଗୋଟେ ଖୋଳବାରେ ପୁରେଇବା, ହେଲା। ତାପରେ ଏମିତି କାଢ଼ିକି ପୁରେଇଲେ ନା ଏଇ ମାଂସ ଗୁଡ଼ାକ ସେମିତି ତରକାରୀରେ ପକାଇଲେ ଭଲ ଲାଗିବନି, ସବୁ ଫିଟିଯିବ। ଆଉ ଏମିତି ଯଦି ସବୁ ଖୋଳବାରୁ କାଢ଼ିକି ଗୋଟେ ଖୋଳବାରେ ଆମେ ସବୁ ଯାକ ରଖିବା। ଏମିତି ତରକାରୀରେ ପକାଇଲେ ନା ବଢ଼ିଆ ସେଟ୍ ହେଇକି ରହିବ, ଜମା ଫିଟିବନି। ଡାଇରେକ୍ଟ ଏମିତି କାଢ଼ିକି ଖାଇବ, ବହୁତ ଟେଷ୍ଟ ଲାଗିବ ଦେଖିବେ।
ସବୁ ଯାକ ମୁଁ ଭର୍ତ୍ତି କରିବି। ଗୋଟେ ଖୋଳପାରେ ତ ହେବନି, ଆମେ ତାକୁ ଦୁଇଟା ଖୋଳପାରେ ସବୁ ଯାକ ଭର୍ତ୍ତି କରିବା। ଏମିତି ତାର ଏଣ୍ଟ ଗୁଡ଼ାକ କାଢ଼ିଦେବେ। ଦେଖନ୍ତୁ କେତେ ସୁନ୍ଦର ବାହାରି ପଡ଼ୁଛି। ଦେଖନ୍ତୁ କେତେ ଗୁଡ଼ା ଏଣ୍ଟ। ଏମିତି ଗୋଟେ ଆମେ କ'ଣ କରିବା, ଖୋଳପାରେ ସବୁ ରଖିବା। କାଉ ପଶି ଯାଉଛି। କାହାକୁ କାହାକୁ ଏଣ୍ଟ ଖାଇବା ଭଲ ଲାଗେ କମେଣ୍ଟରେ କହିବେ। ଆଉ ଏଇ କଙ୍କଡ଼ା ଗୁଡ଼ାକ ନା ବହୁତ ଶସ୍ତା ଆମର ଏପଟେ, ମାନେ ବହୁତ ରେଟ୍ କମ୍। ଏଇ କେତେଟା କଙ୍କଡ଼ା ଏବେ 20ଟା 18ଟା କଙ୍କଡ଼ା ଅଛି, ସବୁ କଙ୍କଡ଼ା 200 ଟଙ୍କା। ଭଲ ହେଇଛି ନା? ଆଉ ଟାଉନ୍ ପରେ ତ ମୁଁ ଜାଣିଛି ବହୁତ ଅଧିକ ଟଙ୍କା ନିଅନ୍ତି, କାରଣ ଆମର ଗାଁରେ ନା ବହୁତ କମ୍। ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଏସବୁ ରେଟ୍ ବହୁତ କମ୍ ଟାଉନ୍ ଅପେକ୍ଷା। ସେ କଙ୍କଡ଼ା ପୁରା ମାଂସ ଭର୍ତ୍ତି ହେଇକି ଅଛି। ମୁଁ ତାକୁ ବେସର କରିବା। ତିନିଟା ଖୋଳପାରେ ଏଣ୍ଟ ଗୁଡ଼ାକ ମୁଁ ସବୁ ସେଟ୍ କରିଦେଇଛି। ଦେଖନ୍ତୁ, ଏଇଠି ତିନିଟାରେ ପୁରା ଭର୍ତ୍ତି ହେଇଛି। ତାକୁ ଆମେ ତରକାରୀ ପକାଇଲା ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖିବି। କଙ୍କଡ଼ା ତରକାରୀ ରେସିପିଟା ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଉ ଏଣ୍ଟ କେତେ କେଉଁ ସମୟରେ ପକାଉଛି ସେଟା ବି ଆପଣମାନଙ୍କୁ ଦେଖେଇବି, ହେଲା। ଏଣ୍ଟ କେତେବେଳେ ପକାଉଛି। ଚାଲନ୍ତୁ, ଆମର କଡ଼େଇ ଏବେ ଗରମ ହେଇସାରିଲାଣି। ଆମେ ଏବେ ସେଥିରେ ସୋରିଷ ତେଲ ପକାଇବା। ଟିକେ ସୋରିଷ ତେଲ ପକାଇବା। ସୋରିଷ ତେଲ ଟିକେ ଗରମ ହେଇସାରିଲା ପରେ ସୋରିଷ ପକାଇବା। ସୋରିଷ ଫୁଟିଗଲାଣି, ଆମେ ଏବେ କଙ୍କଡ଼ା ପକାଇଦେବା। ଏବେ ଆମେ କ'ଣ କରିବା, କଙ୍କଡ଼ାରେ ଲୁଣ ପକାଇଦେବା। ଲୁଣ ଆଉ ହଳଦୀ ପକାଇ ଭଲସେ ଖଡ଼ିବା। ତାପରେ ହଳଦୀ ପକାଇଦେବା। କଞ୍ଚା କଙ୍କଡ଼ାଟା ନା ଭଲସେ ଆମେ ଖଡ଼ିବା, ନହେଲେ ଆମିଷ ବେଶୀ ସ୍ମେଲ୍ ହେବ। ଆଉ ଯଦି ଭଜା କଙ୍କଡ଼ା ଆପଣମାନେ ଖଡ଼ିକି ରାନ୍ଧୁଛନ୍ତି, ତାହେଲେ ଆଗେ ବେସର ପକାଇଦେବେ। ବେସରଟା ଆଡ଼୍ କରିବେ ତେଲରେ, ତାପରେ କଙ୍କଡ଼ା ପକାଇବେ। ମୁଁ ଯେହେତୁ କଞ୍ଚା କଙ୍କଡ଼ା ରାନ୍ଧୁଛି, ସେଥିପାଇଁ ତେଲରେ ଫାଷ୍ଟ ଟିକେ ଆକୁ ଭାଜିଦେବ, ତାପରେ ବେସର ଆଡ଼୍ କରିବା। ଦେଖନ୍ତୁ, ଏ ଭଲସେ ଭାଜି ହେଇଗଲାଣି। ଆଉ ଆମେ ୟାକୁ 2-3 ମିନିଟ୍ ଭଲସେ ଭାଜିବା। ଦେଖନ୍ତୁ, ମୁଁ ଏଠି ସୋରିଷ, ଜିରା ଆଉ ରସୁଣ, ଲଙ୍କା ଏମିତି କରିକି ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏବେ ଆମେ ୟାକୁ ପକାଇଦେବା। ମସଲା ପକାଇ ସାରିଲା ପରେ ଆଉ କିଛି ସମୟ ପୁଣି ଭାଜି ଖଡ଼ିବାକୁ ଛାଡ଼ିଦେବା, କାରଣ ମସଲାଟା 5 ମିନିଟ୍ ଫୁଟିବ, ନହେଲେ ସୋରିଷଟା ନା ସାଙ୍ଗେ ସାଙ୍ଗେ ସୋରିଷଟାକୁ ଭଲରେ ଆମେ କଷେଇବା, ନହେଲେ ମସଲା ବାସ୍ନା ହେବ, ସ୍ମେଲ୍ ହେବ। ତାକୁ ଟିକେ ଭଲସେ ତା ବାସ୍ନାଟା ମାନେ ଏମିତି 5-10 ମିନିଟ୍ ଖଡ଼ିଲେ ତା ବାସ୍ନାଟା ପଳାଇବ।
ଏବେ ଦେଖନ୍ତୁ, ଭଲସେ ଖଡ଼ି ହେଇଗଲାଣି, ମାନେ ମସଲାଟା ବି ଭଲସେ ହେଇଗଲାଣି। ଆମେ ସେଥିରେ ପାଣି ଆଡ଼୍ କରିଦେବା। ଆପଣମାନେ ଯେତିକି ଆପଣମାନଙ୍କ ଇଚ୍ଛା ଅନୁସାରେ ପାଣି ଦେବେ, ଆଉ ଯେତିକି ଝୋଳ ରଖିବାକୁ ଚାହୁଁଥିବେ ସେତିକି ଅନୁସାରେ ପାଣି ଦେବେ। ମୁଁ ଟିକେ ଝୋଳ ରଖିବି, କାରଣ ଆମ ଆଜି ଡାଲି ହେଇନି ନା, ଟିକେ ଝୋଳ ରହିବ ସେଥିପାଇଁକି। ଆଳୁ ଛୁଇଁ ଯେହେତୁ ପଡ଼ିବ, ଟିକେ ଛୁଇଁଟା ସିଝିବ, ସେଥିପାଇଁ ମୁଁ ଟିକେ ବହୁତ ପାଣି ଦେଉଛି। ଆଉ ଛୁଇଁଟା ଟିକେ ବୁଡ଼େଇ ବୁଡ଼େଇ ଖାଇଲେ ନା ବେସର ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏତିକି ହିଁ ପାଣି ଦେଇଛି। ଆପଣମାନେ ଚାହିଁଲେ ପୁରା ଜୁସ୍ ଟାଇପ୍ର କରିପାରିବେ, ଅଳ୍ପ ପାଣି ଦେଇପାରିବେ। ଆଉ ଏବେ ଚାଲନ୍ତୁ, ଆଳୁ ଛୁଇଁ ମୁଁ ଏଠି କାଟିକି ରଖିଛି, ସେଥିରେ ପକାଇଦେବା।
ଛୁଇଁଟା ସେଥିରେ ଆମିଷରେ ଚିଙ୍ଗୁଡ଼ି ହେଉ କି କଙ୍କଡ଼ା ହେଉ, ଯାହା ପକେଇକି କଲେ ବହୁତ ଟେଷ୍ଟ ଲାଗିବ। ନିରାମିଷ ଅପେକ୍ଷା ଆମିଷରେ ଛୁଇଁଟା ବହୁତ ଭଲ ଲାଗିବ। ଆଉ ମାନେ ଖାସ୍ କରିକି କଙ୍କଡ଼ାରେ ତ ଛୁଇଁଟା ପକେଇଲେ ବହୁତ ବୁଡ଼େଇ ବୁଡ଼େଇ ଖାଇବାକୁ ଛୁଇଁ ସହ ଝୋଳ ବହୁତ ବଢ଼ିଆ ଟେଷ୍ଟ ଲାଗିବ।
ମୋବାଇଲ ନା ସୁଇଚ୍ ଅଫ୍ ହେଇଥିଲା, ସେଥିପାଇଁ ମୁଁ ଏଣ୍ଟ ପକାଇଲା ଆସିକୁ ଦେଖେଇ ପାରିଲିନି ଆପଣମାନଙ୍କୁ। ଏବେ ଦେଖନ୍ତୁ, ମୁଁ ଏଠି ତିନିଟା ହାକୁ ଖୋଳ ବା ଏଠି କଙ୍କଡ଼ାର ରଖିଛି ଏଠି ଗୋଟେ ସାଇଡ଼୍ରେ। ଏଇଟା ପୁରା ସିଝିଗଲାଣି। ଦେଖନ୍ତୁ କେତେ ସୁନ୍ଦର ପୁରା ଏଣ୍ଟରା ଭଲସେ ସିଝିଗଲାଣି। ଏମିତି ଆମେ କାଢ଼ିକି ଆକୁ ଖାଇବା। ଦେଖନ୍ତୁ କେତେ ସୁନ୍ଦର ପୁରା ଫୁଲି ଯାଇଛି ଆଉ ବହୁତ ବଢ଼ିଆ ବି ସିଝି ଯାଇଛି। ତାପରେ ଆମେ ଟମାଟୋ ପକାଇଦେବା। ଏମିତି ହାତରେ ମନ୍ଥିକି ଟମାଟୋକୁ ପକାଇବା, ବହୁତ ଟେଷ୍ଟି ଲାଗିବ। ମାଛ ତରକାରୀ ହେଉ, ଯାହା ବି ହେଉ, ଆପଣମାନେ ଏମିତି ଲାଷ୍ଟକୁ ଟମାଟୋକୁ ଏମିତି ହାତରେ ମନ୍ଥିକି ପକାଇବେ। ତାର କଲର୍ଟା ବହୁତ ବଢ଼ିଆ ଆସିବ ଆଉ ତରକାରୀ ଟେଷ୍ଟଟା ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଆମର ଏବେ ଛୁଇଁ ଆଳୁ କଙ୍କଡ଼ା ବେସର ପୁରା ରେଡ଼ି। ଏଣ୍ଟରେ ସବୁବେଳେ ଆପଣମାନେ ଏମିତି କରିକି ପକାଇବେ, ଦେଖିବେ କି ବଢ଼ିଆ ଭଲସେ ଭଲ ଲାଗିବ ଆଉ ଖାଇବାକୁ ବଢ଼ିଆ ମଜା ଲାଗିବ। ଆଉ କାଢ଼ିକି ପକାଇଦେଲେ ଗୋଟେ ତରକାରୀରେ ପୁରା ମେଲ୍ଟ ହେଇଯିବ, ଭଲ ଲାଗିବନି। ଛୁଇଁରା ସିଝିଲାଣି, ଆମର ଏବେ ତରକାରୀ ରେଡ଼ି। ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଖାଇଲେ ଆସିକି ଆପଣମାନଙ୍କୁ ଜଣାଇବି କେମିତି ଟେଷ୍ଟ ହେଇଛି, କ'ଣ ହେଇଛି। ଆଇଟମ୍ ହେଇଛି ଦେଖିବା, ଭାତ, ଏଠି ସନ୍ତୁଳା ହେଇଛି, ଆଉ ଏଠି କାୱା ମାଛ ଆମ୍ବ ପକେଇକି ପୁରା ଜୁକୁଜୁକିଆ ହେଇଛି ଦେଖନ୍ତୁ। ଆଉ ଏଇଟା ହେଇଛି ପଣସ ଚିପ୍ସ, ଏଇଟା ଆମର ସ୍ପେଶାଲ କଙ୍କଡ଼ା ଆଳୁ ଝୋଳ। ଚାଲନ୍ତୁ ଖାଇବା, ଭୋକ ହେଲାଣି। ଆସନ୍ତୁ ଟିକେ ଖାଇବେ ଟେଷ୍ଟି ଟେଷ୍ଟି କଙ୍କଡ଼ା ଆଳୁ ଝୋଳ। କଙ୍କଡ଼ା ତ ଭାତ ହେନି ଖାଇ ହେବନି, ମାନେ ଖାଲିରେ ହିଁ ଖାଇହେବ, ନହେଲେ ଭାତ ସହ କଙ୍କଡ଼ା ଖାଇପାରିବେନି, ମୁଁ କେବେ ଖାଇପାରିନି। ମୋତେ ସ୍ପେଶାଲ ଏଇଟା ମୋ ପାଇଁ ଏଣ୍ଟ ଭରା ପୁରା। ଏଇ ଏଣ୍ଟଟା ବହୁତ ବଢ଼ିଆ ଲାଗିବ, ଟେଷ୍ଟି। ଖାଇବେ। ଆଉ ସବୁଦିନ ଭାତ ଖାଇବ, କଙ୍କଡ଼ା ହେଲେ କେବେ ଭାତ ଖାଇବନି। କଙ୍କଡ଼ା ଚୋବଉ ଚୋବଉ ଦିନ ଯିବ, ଭାତ କେତେବେଳେ ଖାଇବ? ପଣସ ଚିପ୍ସ, ଆମ୍ବ, ମାଛ ଜୁକୁଜୁକିଆ ପୁରା ୟମି। ଏତେ ସୁନ୍ଦର ସୁନ୍ଦର ଆଇଟମ୍ ପଡ଼ିଛି, ଆଉ ଖାଇଲା ଆସିକୁ କଥା ହୁଅନ୍ତିନି। ମାଇକେ ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି, ନହେଲେ ଖାଇବା ମୋର ଡିଷ୍ଟର୍ବ ହେବ।